ଗୋଟିଏ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଆକ୍ସନ ମୋଡ଼ରେ ସେନା। ପୁଲୱାମା ଜିଲ୍ଲାର କୁଲଗାମରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ଘର ଘର ବୁଲି ଆତଙ୍କୀଙ୍କୁ ଖୋଜୁଛନ୍ତି ସ୍ପେଶାଲ କମାଣ୍ଡୋ। ସନ୍ଦିଗ୍ଧ ଆତଙ୍କୀ ଓ ସେମାନଙ୍କ ସହଯୋଗୀଙ୍କ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପହଲଗାମ ଆକ୍ରମଣ ପରେ ସାରା ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଚାଲିଛି। କୁଲଗାମ, ୱାତୁ, କେବିପୋରା, ଚେକି ୱାତୁ, ଚୁଗଲପୁରାରେ ଚାଲିଛି ଜୋରଦାର ଖାନ ତଲାସି। ସେନା ସହ ଜମ୍ମୁ ଓ କାଶ୍ମୀର ମଧ୍ୟ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ପହଲଗାମର ବିଭିନ୍ନ ସ୍ଥାନରେ କୁଲଗାମ ଥାନା ପୋଲିସ ମଧ୍ୟ ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଗୁଇନ୍ଦା ସୂଚନା ଆଧାରରେ ଏହି ସର୍ଚ୍ଚ ଅପରେସନ କରାଯାଉଛି। ବିଶେଷ କରି ଜେଲ ଫେରନ୍ତା ଓ ଦାଗୀ ଆତଙ୍କୀମାନଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। କାଳେ ସନ୍ଦିଗ୍ଧଙ୍କ ପାଖରୁ ପହଲଗାମ ଆକ୍ରମଣର କୌଣସି ଲିଙ୍କ ମିଳିପାରେ, ସେଥିପାଇଁ ଲାଗି ପଡ଼ିଛି ସେନା ଓ ପୋଲିସ। ସନ୍ଦେହ କରାଯାଉଛି ଯେ ପହଲଗାମ ଆକ୍ରମଣରେ ସୀମାପାର ଆତଙ୍କବାଦୀଙ୍କ ସହ କାଶ୍ମୀରରେ ଥିବା ଆତଙ୍କବାଦୀ ଓ କିଛି ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ନିଶ୍ଚୟ ରହିଛି। ଆକ୍ରମଣ ପରେ ଆତଙ୍କବାଦୀମାନେ କାଶ୍ମୀର ଛାଡ଼ି ଚାଲି ଯାଇଥିବାର ସମ୍ଭାବନା ଅଧିକ ଥିଲେ ମଧ୍ୟ ସେମାନଙ୍କ ଲିଙ୍କରେ ଥିବା ସ୍ଥାନୀୟ ଲୋକଙ୍କୁ ଖୋଜୁଛି ପୋଲିସ। ଏବଂ ସେଇ ଅପରେସନ ବେଳର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଘରେ ପଶି ଖୋଜୁଛନ୍ତି କମାଣ୍ଡୋ ମାନେ। ତନ୍ନ ତନ୍ନ କରି ଘରଗୁଡ଼ିକୁ ଯାଞ୍ଚ କରାଯାଉଛି। ସିନେମାର ଦୃଶ୍ୟ ଭଳି ସତ ସତିକା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସର୍ଚ୍ଚ ଅପରେସନ, ଆତଙ୍କୀଙ୍କ ଘରେ ପଶି ସର୍ଚ୍ଚ ଅପରେସନ କରାଯାଉଛି। ପହଲଗାମ ଆକ୍ରମଣ ପରେ ଆଉ ଭାରତ ଆଖିରେ ନିଦ ନାହିଁ। ଅନ୍ୟପଟେ 24 ଘଣ୍ଟିଆ ମୋଡରେ ଅପରେସନ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ମୋଦି, ଶାହା, ରାଜନାଥ, ଜୟଶଙ୍କର, ଡୋଭାଲଙ୍କ ସହ ତିନି ସେନା ମୁଖ୍ୟ ଚଳାଇଛନ୍ତି ଯୋଜନା। ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ କୂଟନୈତିକ ସମ୍ପର୍କ ଛିନ୍ନ ପରେ କି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସେଥିପାଇଁ ଆରମ୍ଭ ହୋଇଯାଇଛି ଆକ୍ସନ। ପହଲଗାମରୁ ନୂଆଦିଲ୍ଲୀ ଯାଏଁ ସବୁଠି ଚାଲିଛି କସରତ। ତିନୋଟି ଦୃଶ୍ୟ ମଧ୍ୟ ରହିଛି, ଯାହା ଆପଣ ଗତକାଲି ଠାରୁ ଜାଣିଛନ୍ତି। ଗୋଟିଏ ଦୃଶ୍ୟ ହେଉଛି, ସୀମାରେ ସିଧାସଳଖ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କୌଣସି ପରିସ୍ଥିତିରେ ଯଦି କିଛି ଘଟେ, ତାହେଲେ ଭାରତ ପ୍ରସ୍ତୁତ ରହିଛି। ଏବଂ ଆଜି କାଶ୍ମୀରରେ ସିଧାସଳଖ ଭାବରେ ସେନା ମୁଖ୍ୟ ପହଞ୍ଚିଛନ୍ତି ଏବଂ କଣ ରହିଛି ରିପୋର୍ଟ, ତା ଉପରେ ନଜର ପକାଇ ନିଅନ୍ତୁ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ଼ରେ ଭାରତ। ପହଲଗାମ ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଭାରତ ପାକିସ୍ତାନ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଥିବା ବେଳେ ସାମରିକ ଆକ୍ସନ ପାଇଁ କ୍ଷେତ୍ର ପ୍ରସ୍ତୁତି କରୁଛି। ଆକ୍ସନ ନମ୍ବର 1, ଶୁକ୍ରବାର ସକାଳୁ ଜାମ୍ମୁ କାଶ୍ମୀର ବାନ୍ଦିପୁରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି ଲସ୍କର ତୋଇବାର ଟପ୍ କମାଣ୍ଡର ଅଲତାଫ। ଆତଙ୍କବାଦୀଙ୍କ ପାଲଟା ଆକ୍ରମଣରେ ଦୁଇ ଭାରତୀୟ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଏଲ୍ଓସିରେ ପାକିସ୍ତାନୀ ସେନା ପକ୍ଷରୁ ଫାୟାରିଂ ହେବାରୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଆକ୍ସନ ନମ୍ବର 2, ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା କିଛି ସ୍ଥାନୀୟ ଆତଙ୍କବାଦୀଙ୍କ ଘର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସନ୍ଦିଗ୍ଧ ଆତଙ୍କବାଦୀ ଆସିଫ ଶେଖର ଘରକୁ ବୋମା ପକାଇ ଉଡ଼ାଇ ଦିଆଯାଇଥିବା ବେଳେ ଲସ୍କର ତୋଇବା ଆତଙ୍କବାଦୀ ଆଦିଲ ଥୋକରର ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଉଭୟ ଆସିଫ ଓ ଆଦିଲର ହାତ ଥିବା ସନ୍ଦେହ କରାଯାଉଛି। ସୂଚନା ମିଳିଛି, 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା। ସେଠାରେ ଆତଙ୍କବାଦୀ ଟ୍ରେନିଂ ନେଇ ଗତ ବର୍ଷ ଜାମ୍ମୁ ଓ କାଶ୍ମୀର ଫେରିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଦିଲ ଥୋକାର ପାକିସ୍ତାନ ଆତଙ୍କବାଦୀଙ୍କ ପାଇଁ ଗାଇଡ୍ ଭାବେ କାମ କରୁଥିଲା। ଉଭୟଙ୍କୁ ଧରିବା ପାଇଁ ଅନନ୍ତନାଗ ପୋଲିସ ପକ୍ଷରୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଆକ୍ସନ ନମ୍ବର 3, ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଆଲର୍ଟ ମୋଡ୍ରେ ସେନା ରହିଛି। ପହଲଗାମର ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ। ବୈସରନ ଘାଟି ଅଞ୍ଚଳରେ କମ୍ବିଂକୁ ଜୋରଦାର କରାଯାଇଛି।
ये रेनफोर्समेंट है और आप देख सकते हैं किस तरीके से रेनफोर्समेंट बुलाई जा रही है और इस पूरे जंगली एरिया को घेरे में लिया गया है। कॉर्डन सर्च ऑपरेशन बड़े पैमाने पे चलाया जा रहा है। हाँ, जिन मिलिटेंट ने ये अटैक किया है वो कहीं से उनको भाग निकलने का मौका ना मिले, इसलिए इस तरीके की घेराबंदी उन डिफ़िकल्ट एरियाज में हैं।
ଆକ୍ସନ ନମ୍ବର 4, ଶ୍ରୀନଗରରେ ସ୍ଥିତି ସମୀକ୍ଷା କରିଥିବା ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ବେଳେ ଉପରାଜ୍ୟପାଳ କହିଛନ୍ତି, ପେହେଲଗାମ ଆକ୍ରମଣ ପଛରେ ଥିବା ଆତଙ୍କବାଦୀମାନଙ୍କୁ ଖୋଜି ଆଣି ଦଣ୍ଡ ଦିଆଯାଉଛି। ଆତଙ୍କବାଦର ଭିତ୍ତିଭୂମି ଏବଂ ଇକୋସିଷ୍ଟମକୁ ଧ୍ୱଂସ କରିଦିଆଯାଉ। ସାଧାରଣ ଲୋକଙ୍କୁ ହତ୍ୟା କରିଥିବାରୁ ଆତଙ୍କବାଦୀମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଉପରାଜ୍ୟପାଳ। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସେନାର ବରିଷ୍ଠ ଅଧିକାରୀଙ୍କଠାରୁ ସୁରକ୍ଷା ଓ ତଦନ୍ତ ପ୍ରକ୍ରିୟାର ଅପଡେଟ୍ ନେଇଛନ୍ତି। ଆକ୍ସନ ନମ୍ବର 5, ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଭାରତ କ୍ଷେତ୍ର ପ୍ରସ୍ତୁତ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ନିଜ ନିଜ ରାଜ୍ୟରେ ଥିବା ପାକିସ୍ତାନୀମାନଙ୍କୁ ଚିହ୍ନଟ କରି କେନ୍ଦ୍ରକୁ ତଥ୍ୟ ଦେବା ପାଇଁ ଶାହ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନୀଙ୍କ ଭିସା ରଦ୍ଦ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାରୁ ଦେଶରୁ ପାକିସ୍ତାନମାନଙ୍କୁ ତଡ଼ି ଦିଆଯିବ। ତେଣୁ ପାକିସ୍ତାନୀମାନେ ତୁରନ୍ତ ଭାରତ ଛାଡ଼ି ଦିଅନ୍ତୁ ବୋଲି ଚେତାବନୀ ଦିଆଯାଇଛି। ଆକ୍ସନ ନମ୍ବର 6, ଆଉ ଏକ ବଡ଼ ଆକ୍ସନ ମଧ୍ୟ ଦେଖିବାକୁ ମିଳିଛି ଦେଶରେ। କାଶ୍ମୀର ଯାଇ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସମସ୍ତ ଦଳ ଏକ ହୋଇ ଛିଡ଼ା ହୋଇଛନ୍ତି। ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ ବିରୋଧରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ରାହୁଲ କହିଛନ୍ତି। ଶ୍ରୀନଗରରେ ଥିବା ସେନା ହସ୍ପିଟାଲରେ ପହଞ୍ଚି ଆହତମାନଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ।
Met one of the people who was injured. I also met Chief Minister and LG, and they briefed me about what had happened. And I assured both of them that myself and our party is going to support fully.
ଆକ୍ସନ number 7, Pakistan ବିରୋଧରେ ଭାରତ ନେବ କଡ଼ା ପଦକ୍ଷେପ। ଏଥିପାଇଁ ତିନି ସେନାକୁ ଆଲର୍ଟ କରିଦିଆଯାଇଛି। ବାୟୁସେନା ପକ୍ଷରୁ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରାଯାଇଛି। ଭାରତ ସୀମାରେ ଗର୍ଜିଛନ୍ତି ରାଫେଲ ଓ ସୁଖୋଇ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ। ଏହି ସମରାଭ୍ୟାସର ନାଁ ରଖାଯାଇଛି ଆକ୍ରମଣ। ପାର୍ବତ୍ୟ ଅଞ୍ଚଳରେ କିଭଳି ଶତ୍ରୁର ମୁକାବିଲା କରାଯିବ, ତାର ମକଡ୍ରିଲ୍ କରାଯାଇଛି। ସେପଟେ କରାଚି ନିକଟବର୍ତ୍ତୀ ସୀମାରେ ଦମ୍ ଦେଖାଇଛି ନୌସେନା। ଆରବ ସାଗରରେ ନୌସେନା କରିଛି ଯୁଦ୍ଧାଭ୍ୟାସ। ଆଇଏନ୍ଏସ୍ ସୁରତରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। Bureau report, news 18 Odia.
Pahalgam ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଏହି ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ହେଉଛି ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ହାଫିଜ ସଇଦ। ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦ ଇସାରାରେ କାମ କରୁଥିଲା ସୈଫୁଲ୍ଲା କସୁରୀ ଓରଫ ଖାଲିଦ, ଯାହା ନିର୍ଦ୍ଦେଶରେ ପହଲଗାମରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ନିରୀହ ପର୍ଯ୍ୟଟକଙ୍କୁ କରିଥିଲେ ନିଶାନା। ଅତି ନିକଟରୁ ଗୁଳି କରି 28 ଜଣଙ୍କୁ ହତ୍ୟା କରିଥିଲେ ଏମାନେ। ସୈଫୁଲ୍ଲା ହେଉଛି ହାଫିଜର ପ୍ରମୁଖ ସହଯୋଗୀ। କୁହାଯାଉଛି, ପହଲଗାମ ଆକ୍ରମଣର ନକ୍ସା ପାକିସ୍ତାନରେ ତିଆରି ହୋଇଥିଲା। ପାକିସ୍ତାନରେ ଥାଇ ଦୁହେଁ ଏହି ଆକ୍ରମଣର ପ୍ଲାନ୍ କରିଥିଲେ।